ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ। ତେବେ ନୂତନ ଅଧ୍ୟାୟ ମାଧ୍ୟମରେ ଆସିଛି ମାନେ ନୂଆ ଜିଜ୍ଞାସା ବି ଆପଣମାନଙ୍କ ପାଇଁ ଅଛି, ଯାହାର ଉତ୍ତର ମୁଁ ଜାଣିବି, ଆପଣ ଜାଣିବେ ଏବଂ ସମାଧାନ କରିବା ପାଇଁ ଆମ ସହିତ ଅଛନ୍ତି ଆଜି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ବେଲ ଗଛ ନିହାତି ଭାବରେ ଏକ ଧାର୍ମିକ ବୃକ୍ଷ ଭାବରେ ତାର ପରିଚୟ ରହିଛି, ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ବେଲ ଗଛ ଘରର କେଉଁ ଦିଗରେ ରହିଲେ ବା କେଉଁ ସ୍ଥାନରେ ରହିଲେ ଘରେ ଧନର ଅଭିବୃଦ୍ଧି ହେଇଥାଏ ବା ଧନର ବର୍ଷା ହେଇଥାଏ ଆମେ କହିପାରିବା?
ବେଲ ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ ବେଲ ଗଛ କ'ଣ ଧନର ଅଭିବୃଦ୍ଧି କରିବ। ବେଲ ଗଛରେ ସାକ୍ଷାତ ମା ଲକ୍ଷ୍ମୀଙ୍କ ବାସ। ଆମେ ବି ପୂର୍ବରୁ କହିଛେ ମଧ୍ୟ ବି, ବେଲପତ୍ର ବେଲ ଗଛଟି ମା ଲକ୍ଷ୍ମୀଙ୍କର କୃପାରୁ ବା ଲକ୍ଷ୍ମୀଙ୍କରୁ କିଛି ସେ ଶାସ୍ତ୍ରର ମତ ଅଛି, ସେଥିରୁ ଆବିର୍ଭାବ ହେଇଛି। ତତ୍ସହିତ ଶାସ୍ତ୍ର କୁହେ ବେଲ ବୃକ୍ଷ ବା ବେଲପତ୍ର ଦର୍ଶନମ ପୁଣ୍ୟ। ପତ୍ର ହଉ ବା ବୃକ୍ଷ ହଉ ଗଛ ହଉ, ଯଦି ଦର୍ଶନ କରିଦେଲେ ପୁଣ୍ୟ। ସ୍ପର୍ଶନମ ପାପନାଶନଂ, ଅର୍ଥାତ ଯଦି ଆପଣ ବେଲପତ୍ରଟିଏ ବେଲ ଗଛକୁ ଯଦି ସ୍ପର୍ଶ କରିଦେଲେ, ଛୁଇଁଦେଲେ ବା ମୁଣ୍ଡିଆ କରିଦେଲେ, ମୁଣ୍ଡିଆ ମାରିଲେ ପ୍ରଣାମ କରିଦେଲେ ଧରିକି, ତ ଆପଣ ପାପ ନାଶ ହେଇଯିବ। ଏତତ୍ ସହିତ ଏକ ବିଲ୍ୱପତ୍ରମ ଶିବାର୍ପଣମ ଅଘୋର ପାପ ସଂହାରମ, ଅର୍ଥାତ ସେଥିରୁ ଗୋଟେ ବେଲପତ୍ର ନେଇକି ଯଦି ଶିବଙ୍କୁ ଅର୍ପଣ କରିଦେଲେ ଅଘୋର ପାପ ସଂହାର ହେଇଯିବ। ଏଇଟା ଶାସ୍ତ୍ରାନୁ ମତ। ତ ସେଇ ବେଲପତ୍ର ପୁଣି ଘରକୁ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ ଆଜ୍ଞା। କାହିଁକି ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ ନା, ବେଲପତ୍ରରେ ସ୍ୱୟଂ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ବାସ। ଯିଏ ବେଲଗଛ ପ୍ରତ୍ୟେକ ଦିନ ପୂଜା କରେ ତାକୁ କେବେ ଦରିଦ୍ରତା ଆସେନି ଆଜ୍ଞା। ବେଲପତ୍ର ଶିବଙ୍କୁ ଅର୍ପଣ କରିବା ସହିତ ଯିଏ ବେଲଗଛ ପୂଜା କରେ ତାର ଦରିଦ୍ରତା ଦୂର ହୁଏ, ଶାସ୍ତ୍ରାନୁମତ। ଯଦି ଦେଖିବା ବେଲଗଛ କେଉଁଠି ଘରର ଲଗେଇବେ ଏବଂ ସେ ଧନର ବର୍ଷା କରିବ, ଆପଣଙ୍କୁ ଅର୍ଥ ଟାଣି ଆଣିବ। ନୋଟ୍ କରି ନିଅନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁର ପୂର୍ବ ଦିଗ, ଉତ୍ତର ଦିଗ, ପୂର୍ବ ଉତ୍ତର ଦିଗର ଐଶାନ୍ୟ କୋଣରେ ଯଦି ବେଲଗଛ ଅଛି ତ ଭଲ। ଯଦି ବେଲଗଛ ନାହିଁ ମଧ୍ୟ ବି ସମସ୍ତେ ଚେଷ୍ଟା କରନ୍ତୁ, ଘର ଆଗରେ ମଧ୍ୟ ବି ହେଉ ବା ଘର ପଛପଟେ ମଧ୍ୟ ବି ହେଉ, ବେଲ ଗଛଟିଏ ଲଗାନ୍ତୁ ଆଜ୍ଞା। ଲଗେଇଲେ କ'ଣ କରିବ ନା, ଆପଣଙ୍କର ଏଇ ଐଶାନ୍ୟ କୋଣରେ, ଯଦି ଆପଣଙ୍କ ଐଶାନ୍ୟ କୋଣ ପୂର୍ବ ପଟ ଉତ୍ତର ପଟର ମଝି କୋଣଟି ଐଶାନ୍ୟ କୋଣ ଆମେ କହୁଛେ, ସେଇ କୋଣରେ ଗୋଟେ ବେଲ ଗଛଟିଏ ଲଗାନ୍ତୁ। ଆପଣ ମନରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ସାର୍ ଯଦି ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଆମେ ଲଗାଇବା ସମ୍ଭବପର ହେଉନାହିଁ, ଆଉ କେଉଁଠି ଲଗାଇ ପାରିବୁ? ସେ ପୂର୍ବ ପଟ ହେଲେ ବି ଚଳିବ, ଉତ୍ତର ପଟ ହେଲେ ମଧ୍ୟ ବି ଚଳିବ। ପୂର୍ବ ପଟ କିମ୍ବା ଉତ୍ତର ପଟ ଦିଗରେ ମଧ୍ୟ ବି ଲଗେଇ ପାରିବେ। ଗୋଟେ ବେଲ ବୃକ୍ଷଟିଏ ଲଗେଇଲେ ପୂର୍ବ ପଟେ କିମ୍ବା ଉତ୍ତର ପଟେ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ଲଗେଇଲେ ଘରକୁ ଅର୍ଥ ଆସିବ ବା ଧନର ବର୍ଷା ହେବ ବା ଅର୍ଥ ଅଭାବ ଦୂରୀଭୂତ ହେଇଯିବ। ଆପଣ କହିବେ ଯେ ଖାଲି ଲଗେଇ କ'ଣ କରିବୁ? ଲଗେଇଲେ ଖାଲି ହେବନି ଆଜ୍ଞା, ତା'ର ରକ୍ଷଣାବେକ୍ଷଣ କରିବେ ଏବଂ ତାକୁ ସେଠି ଜଳ ଅର୍ପଣ କରିବେ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବେ, ମା ଲକ୍ଷ୍ମୀଙ୍କୁ ଆରାଧନା କରିକି, ପ୍ରଭୁ ଶିବଙ୍କୁ ଆରାଧନା କରି। ଆପଣ ଜାଣିଥିବେ ବେଲପତ୍ରର ପତ୍ରରେ ତ୍ରିଦେବ ବାସ କରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଉର୍ଦ୍ଧ୍ୱେ ମହେଶ୍ୱର, ଦି ଶାଖାରେ ବ୍ରହ୍ମା ବିଷ୍ଣୁ ବାସ କରନ୍ତି। ଆଉ ତତ୍ସହିତ ବେଲ ବୃକ୍ଷରେ ମା ଲକ୍ଷ୍ମୀ ବାସ କରନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଯେଉଁମାନେ ବେଲଗଛ ଲଗାନ୍ତି ବା ବେଲଗଛ ପୂଜା କରନ୍ତି ବା ମୁଁ ଯେଉଁ ଜାଗାରେ କହି ଲଗେଇବେ, ନିଶ୍ଚିତ ଭାବରେ ଘରୁ ଅର୍ଥର ଅଭାବ ଦୂର ହେବା ସହିତ ଆକସ୍ମିକ ଅର୍ଥର ବର୍ଷା ହେବ। ଯଦି ଧାର୍ମିକ ଦୃଷ୍ଟିକୋଣରୁ ଏ ଜିନିଷ କରନ୍ତି, ବିଶ୍ୱାସ ସହକାରେ ନିଶ୍ଚିତ କାର୍ଯ୍ୟକାରୀ କରେଇବ। ଆଉ ତତ୍ସହିତ ମଧ୍ୟ ବି ନିଜେ ପରିଶ୍ରମ କରିବେ, ରୋଜଗାର ହେବା ପାଇଁ ବି ବା ରୋଜଗାର କ୍ଷମ ପାଇଁ ଚେଷ୍ଟା କରିବେ। ଘରେ ଶୋଇଲେ ବେଲଗଛ ପୂଜା କଲେ ପଇସା ଆସିବ ନାହିଁ, ମୁଁ ତା ମଧ୍ୟ ବି କହି ରଖୁଛି।
ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ପରିଶ୍ରମର ତ ଆବଶ୍ୟକତା ରହିଛି। ଆଶା କରୁଛି ଆଜିର ଏଇ ଜିଜ୍ଞାସା, ତାର ସମାଧାନ, ତାର ଉତ୍ତର ଆପଣଙ୍କ ମନକୁ ଛୁଇଁଥିବ। ନମସ୍କାର।
ନମସ୍କାର।